ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଗଣେଶ ବଜାର ବଣିକ ସଂଘ ପକ୍ଷରୁ ବିଗତ 4 ଦିନ ଧରି ମହାଆଡ଼ମ୍ବରରେ ପ୍ରଭୁ ଗଜାନନଙ୍କ ପୂଜା ପାଳିତ ହୋଇ ଆସୁଥିଲା। ଚତୁର୍ଦ୍ଦଶୀ ତିଥି ଦିନ ଏକ ବିଶାଳ କଳସ ଯାତ୍ରା ସହିତ ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ଦେଇ ପ୍ରଭୁ ଗଜାନନଙ୍କୁ ଆହ୍ୱାନ କରାଯାଇଥିଲା। ଏଥିସହ ଅତି ସୁନ୍ଦର ସାଜସଜ୍ଜା ସହ ଉଚ୍ଚକୋଟୀର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ରଙ୍ଗୀନ ଆଲୋକ ମାଳା ଦର୍ଶକ ଦର୍ଶିକାମାନଙ୍କୁ ବେଶ ଆକର୍ଷଣ କରିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହ ଭଜନ ସନ୍ଧ୍ୟା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଉପଭୋଗ କରିଥିଲା। ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରସାଦ ସେବନ ନିମନ୍ତେ ହରିହାଟ ବା ଆନନ୍ଦ ବଜାର ବଣିକ ସଂଘ ପକ୍ଷରୁ ଆୟୋଜନ ମଧ୍ୟ କରାଯାଇଥିଲା। ଶେଷ ଦିନରେ ଗଣେଶ ମହାପ୍ରଭୁଙ୍କ ଆଜ୍ଞା ଲଡୁ ଏବଂ ଆଜ୍ଞାମାଳ ପାଇଁ ନିଲାମ କରାଯାଇଥିଲା। ଉକ୍ତ ନିଲାମ ପ୍ରକ୍ରିୟାରେ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଭାଗ ନେଇଥିଲେ। 6000 ଟଙ୍କାରୁ 9000 ଟଙ୍କା ପର୍ଯ୍ୟନ୍ତ ନିଲାମ ଡକାଯାଇଥିଲା ଏବଂ ସର୍ବଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ କୁମାର ସାହୁ ସଫଳ ହେବା ସହ ମୁଖ୍ୟ ଅତିଥି ଠାକୁରଗଡ଼ ଥାନାଧିକାରୀ ପ୍ରିୟବ୍ରତ ଦାସଙ୍କ ନିକଟରୁ ଆଜ୍ଞା ଲଡୁ ଏବଂ ଆଜ୍ଞାମାଳ ଗ୍ରହଣ କରିଥିଲେ। ସର୍ବଶେଷରେ ଏକ ବିଶାଳ ଶୋଭାଯାତ୍ରାରେ ଗଣେଶ ମହାପ୍ରଭୁଙ୍କୁ ନେଇ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଯୁବ ସମାଜସେବୀ ଅର୍ଜୁନ ସାହୁ ଏବଂ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ପୂଜା ମଣ୍ଡପରେ ପହଞ୍ଚି ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିରେ ଗଣେଶ ବଜାର ବଣିକ ସଂଘର ସଭାପତି ମନମୋହନ ରଣା, ସମ୍ପାଦକ ସୁଶାନ୍ତ ମହାପାତ୍ର ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶୁଭକାନ୍ତ ପ୍ରଧାନ, ବିଜୟ କୁମାର ସାହୁ, ମାନସ ସାହୁ, ନବକିଶୋର ବେହେରା, ଅନାଦି ବାଗ, ବୃନ୍ଦାବନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭିଓଡି ଟିଭି।